ଦୁନିଆରେ ଦୁଇ ଜଣ ଜ୍ୟୋତିଷ, ଯିଏ ପ୍ରକୃତ ସତ କଥା କହିଥାନ୍ତି। ମନର କଥା ବୁଝିବା ଲୋକ ହେଲେ ଆମ ମା, ଆଉ ଭବିଷ୍ୟତ ଚିହ୍ନିବା ଲୋକ ହେଲେ ଆମ ବାପା। ଜୀବନରେ କେବେ ବି ବାପା ମାଙ୍କ ଋଣ ଶୁଝି ପାରିବେ ନାହିଁ। ବାପା ମା ଯେତେ ଅଶିକ୍ଷିତ ହୋଇଥାନ୍ତୁ ନା କାହିଁକି, କିଛି ଶିକ୍ଷା ଦେବାରେ ତାଙ୍କର ଯେଉଁ ସଂସ୍କାର ଓ କ୍ଷମତା ଅଛି, ତାହା ଦୁନିଆରେ କୌଣସି ସ୍କୁଲ କିମ୍ବା କଲେଜରେ ବି ନାହିଁ। ଆମ ବାପା ମା ଯେତେ ଗରିବ ହୁଅନ୍ତୁ ପଛେ, ସବୁବେଳେ ନିଜ ପିଲାଙ୍କୁ ସବୁଠାରୁ ଭଲ ଦେବାକୁ ଚେଷ୍ଟା କରନ୍ତି। ତେଣୁ ବାପା ମାଙ୍କ ପାଇଁ କେବେ ଲାଜ ନୁହେଁ, ଗର୍ବ କରନ୍ତୁ। ଦୁନିଆରେ କୌଣସି ଲୋକ ଆପଣଙ୍କୁ ବାପାଙ୍କ ପରି ସୁରକ୍ଷା ଦେଇପାରିବେ ନାହିଁ, ଆଉ କେହି ବି ମାଙ୍କ ପରି ଆପଣଙ୍କର ଯତ୍ନ ନେଇପାରିବେନି। ଯିଏ ନିଜେ ହାରି ସବୁବେଳେ ଆମକୁ ଜିତେଇବାକୁ ଚେଷ୍ଟା କରନ୍ତି, ସେ ହେଲେ ଆମ ବାପା। ଯିଏ ଆମ ଦୁଃଖରେ ନିଜେ ବି କାନ୍ଦି ପକାନ୍ତି, ସେ ହେଲେ ଆମ ମା।